ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବରଗଡ଼ ଜିଲ୍ଲାର ଜାତୀୟ ହସ୍ତତନ୍ତ ପ୍ରୌଦ୍ୟୋଗିକ ସଂସ୍ଥାନଠାରେ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଯାଇଛି। ଜାତୀୟ ହସ୍ତତନ୍ତ ଉନ୍ନୟନ ପରିଷଦ ଏବଂ ହସ୍ତତନ୍ତ ରପ୍ତାନୀ ସମ୍ବର୍ଦ୍ଧନ ପରିଷଦ ପକ୍ଷରୁ ଏହି ଅବସରରେ କ୍ରେତା ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ସମାରୋହକୁ ଉଦ୍ଘାଟନ କରିଥିଲେ। ଜାତୀୟ ହସ୍ତତନ୍ତ ଉନ୍ନୟନ ନିଗମର ବରଗଡ଼ ଶାଖା ଅଧିକାରୀ ନୀଳମାଧବ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ହସ୍ତତନ୍ତ ରପ୍ତାନୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜାତୀୟ ହସ୍ତତନ୍ତ ନିଗମର କୋଲକାତା ସ୍ଥିତ ଆଞ୍ଚଳିକ ପ୍ରବନ୍ଧକ ଏସ୍ ଚେତିଆ, ଭୁବନେଶ୍ୱର ସ୍ଥିତ ପ୍ରବନ୍ଧକ ଏ କେ ଶାହା, ସମ୍ବଲପୁରୀ ବସ୍ତ୍ରାଳୟର ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ, ଜାତୀୟ ହସ୍ତତନ୍ତ ପ୍ରୌଦ୍ୟୋଗିକ ସଂସ୍ଥାନର ନିର୍ଦ୍ଦେଶକ ଏମ୍ ଆନନ୍ଦନ ପ୍ରମୁଖ ଯୋଗଦେଇ ହସ୍ତତନ୍ତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ ଉତ୍ପାଦନକାରୀ, ବୁଣାକାର, ରପ୍ତାନୀ ସଂସ୍ଥାର ପ୍ରତିନିଧିଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଓଡ଼ିଶାରେ ଉତ୍ପାଦିତ ହସ୍ତତନ୍ତ ସାମଗ୍ରୀକୁ ଦେଶ ତଥା ଦେଶ ବାହାରକୁ ରପ୍ତାନୀ କରିବା ପାଇଁ ଓଡ଼ିଶାରେ ଏଚ୍ଇପିସିର ଏକ ଶାଖା ଖୋଲିବାର ଆବଶ୍ୟକତା ରହିଛି। ଏଥିଲାଗି ସମ୍ବଲପୁରୀ ବସ୍ତ୍ରାଳୟର ନିର୍ଦ୍ଦେଶକ ସମ୍ବିତ ଆଚାର୍ଯ୍ୟ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି।
କେନ୍ଦ୍ର ସରକାରଙ୍କୁ ମୋର ଅନୁରୋଧ କି ଓଡ଼ିଶାରେ HEPC handloom promotion ଯେନ୍ଟା କାଉନସିଲ୍ ଅଛେ, ତାର ଅଫିସ୍ ଖୋଲାଯାଉ ବୋଲିକି ମୋର ଗୋଟେ ବିନୀତ ଅନୁରୋଧ, ଯାହାଦ୍ୱାରା ବରଗଡ଼ ଓଡ଼ିଶାର ବୁଣାକାରମାନଙ୍କର କପଡ଼ା ବିଦେଶକେ ବଡ଼ ବଡ଼ ଜାଗାକେ ଯାଇପାରବା ଆଉ ଯାହାଦ୍ୱାରା ବୁଣାକାରମାନେ ଅଧିକ ମୂଲ୍ୟ ପାଇପାରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅଗଣିତ ବୁଣାକାରଙ୍କୁ ଉତ୍ସାହିତ କରିବା ପାଇଁ ଜାତୀୟ ହସ୍ତତନ୍ତ ଦିବସର ଘୋଷଣା କରିଛନ୍ତି। ପ୍ରତ୍ୟେକ ବୁଣାକାରଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ। ଏହା କହିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କପାବାରୀ ଗ୍ରାମର ସନ୍ଥ କବୀର ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ ବୁଣାକାର ଭକ୍ତରାଜ ମେହେର।
ମାନେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ସେଦିନ ଏଇଟା ଷ୍ଟାର୍ଟ କରିଛନ୍। ଆଜକେ 8 ବରଷ ହେଲାନ, ସବୁ ବର୍ଷ ପାଳନ କରତେ ଲାଗୁଛୁ। ଆର୍ ଏ ଫଙ୍କସନ୍ଟା ଦେଖିକି ବହୁତ ଭଲ ଲାଗୁଛି। ଆର୍ ମେହେରମାନଙ୍କର ଲାଗି ଆର୍ ଯେତିକି ହସ୍ତତନ୍ତ ବୁନକରମାନେ ଅଛନ୍, ସମସ୍ତଙ୍କର ଗୋଟେ ଗର୍ବର ଗୌରବ ଏଇଟା ନରେନ୍ଦ୍ର ମୋଦି ବି ରଖିଦେଇଛନ୍ ଆମର।
ଜାତୀୟ ହସ୍ତତନ୍ତ ଦିବସ ପାଳନ ପ୍ରତ୍ୟେକ ବୁଣାକାରଙ୍କ ପାଇଁ ଏକ ଖୁସିର ଦିନ। ଏହି କାର୍ଯ୍ୟକ୍ରମରେ ଭାଗ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଭଟଲିର ମହିଳା ବୁଣାକାର ସୌଦାମିନୀ ମେହେର।
ଆମେ ଆସିଛୁ ଖେଦାପାଲିରେ, ବୁଣାକାର ଦିବସ ପାଳନ ହେଉଛି, ବହୁତ ଖୁସି ଲାଗୁଛି। ବହୁତ ଜଣ ଆମର ସଦସ୍ୟମାନେ ହେଇଛନ୍, ସମସ୍ତେ ବୁଣାକାର ବସ୍ତ୍ର ପିନ୍ଧିକିରି, ଆମର ହସ୍ତତନ୍ତ୍ର ବସ୍ତ୍ର ପିନ୍ଧିକି ଆସିଛୁଁ। ଆଉ ଏନ୍ତା ସମସ୍ତେ ପିନ୍ଧିକିରି ଆମେ ନିଜେ ଯଦି ପିନ୍ଧମା ତ ଆମେ ଅଲଗା ଲୋକକୁ ପ୍ରୋତ୍ସାହନ କରିପାରମା।
ଜାତୀୟ ବୁଣାକାର ଦିବସ କେବଳ ଗୋଟିଏ ଦିନରେ ସୀମିତ ହୋଇ ରହିନାହିଁ। ଆଜିଠାରୁ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ଭାରତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଣାକାରମାନଙ୍କୁ ଅବଗତ କରାଯିବ। ଏହା କହିଛନ୍ତି ସମ୍ବଲପୁରୀ ବସ୍ତ୍ରାଳୟର ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ।
ଆମେ ଏହି ହସ୍ତତନ୍ତ ଦିବସକୁ ଗୋଟେ ଦିବସ ହିସାବରେ ପାଳନ କରୁନାହୁଁ, ଏଇଟା ବୁଣାକାରମାନଙ୍କର ଏକ ଉତ୍ସବ ହିସାବରେ ପାଳନ କରୁଛୁ। 7 ତାରିଖ ଅଗଷ୍ଟରୁ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମେ ବୁଣାକାରମାନଙ୍କର ଉନ୍ନତି କଳ୍ପେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସବୁ ଯୋଜନାମାନ ଯେଉଁ ସରକାର ପ୍ରଣୟନ କରୁଛନ୍ତି, ସେ ବିଷୟରେ ବୁଣାକାରମାନଙ୍କୁ ସଚେତନ କରାଉଛୁ। ତାଙ୍କର ଯେଉଁ ମହାର୍ଘ କଣ୍ଟ୍ରିବ୍ୟୁସନ୍ ଅଛି ସମାଜ ପ୍ରତି, ତାଙ୍କୁ ଆମେ ଅନେକ ଜାଗାରେ ସମ୍ବର୍ଦ୍ଧନା ଜଣାଉଛୁ।